ତାପରେ ଖସି ହୋଇଥିଲା 60। 7 ଦିନ ପରେ ପୁଣି କିଲୋ 100 ଟପିଯାଇଛି। ବଜାରରେ ଟମାଟୋର ୟୁଟର୍ଣ୍ଣକୁ ନେଇ ଖାଉଟି ପଡ଼ିଛନ୍ତି ଚିନ୍ତାରେ। କେତେବେଳେ ଖସୁଛି, କେତେବେଳେ ବଢ଼ୁଛି, ତାହା ଜଣାପଡ଼ୁନାହିଁ। ବ୍ୟବସାୟୀ କହୁଛନ୍ତି, ନାସିକରେ ବର୍ଷା ଆସିପାରୁନି, ତେଣୁ ରେଟ୍ ହୋଇଯାଉଛି ଡବଲ।
ପୁଣି ଫେରିଲା ଟମାଟୋ ତାତି। ମାତ୍ର ସପ୍ତାହେ ପୂରିନି, ଟମାଟୋ କିଲୋ ଆଉଥରେ 100 ପାର ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଟମାଟୋ କିଲୋ 100ରୁ 120 ଟଙ୍କାରେ ବିକ୍ରି ହେଉଛି। 7 ଦିନ ତଳେ ଜିଲ୍ଲାରେ ଟମାଟୋ କେଜି 60 ଟଙ୍କାକୁ ଖସି ଆସିଥିଲା। ଏବେ ହଠାତ୍ ପୁଣି ବଢ଼ିଯିବାରୁ ଖାଉଟିଙ୍କୁ ଚିନ୍ତା ଘାରିଛି। ନୟାଗଡ଼ ଜିଲ୍ଲାରେ ବି ସମାନ ସ୍ଥିତି। ବଜାରରୁ ଟମାଟୋ ଉଭାନ ହୋଇଯାଇଛି। କାଁ ଭାଁ ଯେଉଁଠି ଟମାଟୋ ମିଳୁଛି, କେଜି 100 ତଳକୁ ନାହିଁ। ବ୍ୟବସାୟୀ କହୁଛନ୍ତି, ମେ ମାସରେ ଲୋକାଲ ଟମାଟୋ ଆଦୌ ଆସୁନି, ବାହାର ରାଜ୍ୟରୁ କିଣୁଛୁ, ତେଣୁ ଦର ଉଚ୍ଚା ରହୁଛି। ଢେଙ୍କାନାଳରେ ବି 100 ଟଙ୍କା ଉପରେ ଟମାଟୋ କିଲୋ। ବାହାର ରାଜ୍ୟରୁ କିଣୁଥିବାରୁ ଦର ବୃଦ୍ଧି ନେଇ ହାତ ଟେକି ଦେଇଛନ୍ତି ବ୍ୟବସାୟୀ। ସୁବର୍ଣ୍ଣପୁରରେ ଟମାଟୋର ଘୋର ସଙ୍କଟ। ଦିନ କେଇଟା ତଳେ 50ରୁ 60 ଟଙ୍କାରେ ମିଳୁଥିଲା, ଏବେ 90ରୁ 100 ଟଙ୍କା କିଲୋ।
ହଁ, ମୁଁ ଅଧ କିଲୋ ଲେଖା ନିଏ, କିନ୍ତୁ ଆଜି ମାନେ ଉଚ୍ଚା ରୋଡ଼ ସକାଶେ 250 ଗ୍ରାମ ନେଇ କାମ ଚଳୁଛି। ଆଉ ନେବା ପାଇଁ ହେଲେ ଦରକାର ନା, ପକେଟରେ ପଇସା ଦରକାର, ତେଣୁ କେଜି 100 ଟଙ୍କା, ତ 250 ନେଇ କାମ ଚଳିବା କଥା। ଆଉ
ଘରେ ଟମାଟରଟା ବହୁତ ଜରୁରୀ, ଦରକାରୀ ବି ହେଇଯାଇଛି, କିନ୍ତୁ କ'ଣ କରିବା, ଏତେ ରେଟ୍ ହେଲାଣି। ଦରକାର ପଡ଼ିଲେ ଆମେ ମାଛ ମାଂସ ଖାଇବୁ ପଛେ, ତାଠୁ ବି ଟମାଟର ରେଟ୍ ବହୁତ ବଢ଼ି ଚାଲିଛି।
ଏଟା କିଲୋ 70ରେ ପଡ଼ୁଛି ଆଉ 80 ଟଙ୍କା ବିକ୍ରି ହେଉଛି। ଆଉ 70 ବିକିଲେ ବି ପୋଷାଉନି, କିଲୋ ଅଧିକା କିଣା ପଡ଼ୁଛି। 80 ଟଙ୍କାରୁ କମ୍ ବିକିଲେ ପୋଷାଇବନି।
ଆମେ ଆଣୁଛୁ, ଲସ୍ ଆମର। କାହିଁକି କହିଲ, ଆପଣ ଯେଉଁ ଗରାଖ ଆସୁଛନ୍ତି, ପଚାରି ପଳେଇ ଯାଉଛନ୍ତି। ସେ ଯାହା କିଲେ ନେବା କଥା 250, 100, 5 ଟଙ୍କାରେ ଦିଅ, 20 ଟଙ୍କାରେ ଦିଅ, ଏତେ ରେଟ୍ ହେଇଛି, ଲୋକ ଶୁଣିକି ପଳେଇ ଯାଉଛନ୍ତି। ଆଉ ଟମାଟର ଏତେ ରେଟ୍ ହେଇଛି ଯାହା ଲୋକ ମାନେ ଅବିକା ଅଛି 100 ଟଙ୍କା, 120 ଟଙ୍କା।
15 ଦିନ ତଳେ ଟମାଟୋ କରିଥିଲା ନାକେଦମ। ହଠାତ୍ ଦର ବଢ଼ି ପହଞ୍ଚିଥିଲା 100 ଟଙ୍କାରେ। ପ୍ରାୟ 7 ଦିନ କାଳ ଦର ଖସି ନଥିଲା। ବାହାରୁ ଟମାଟୋ ଆସି ପହଞ୍ଚିବା ପରେ ଦର ପୁଣି 60 ଟଙ୍କାକୁ ଖସି ଆସିଥିଲା। 7 ଦିନ ପରେ ପୁଣି ଟମାଟୋ ଦର ବଢ଼ିବାକୁ ହଜମ କରିପାରୁନାହାନ୍ତି ଖାଉଟି। ଭୁବନେଶ୍ୱରର ବଡ଼ ପରିବା ବଜାର 1 ନମ୍ବର ମାର୍କେଟ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସଭାପତି କହିଛନ୍ତି, ନାସିକରେ ଲଗାଣ ବର୍ଷା ଯୋଗୁଁ ଟମାଟୋ ଆସିପାରୁନି। ଉତ୍ତରପ୍ରଦେଶ ଓ ଦିଲ୍ଲୀରୁ ମଧ୍ୟ ପିଆଜ ଆମଦାନୀ ହୋଇପାରୁନାହିଁ। ତେଣୁ ବଜାର ଆବଶ୍ୟକତା ପୂରଣ ହେଉନାହିଁ, ଦର ବଢ଼ି ଚାଲିଛି।
ଟମାଟୋ ମାନେ କିଲେ ଆମେ ମିନିମମ୍ ନେଉଥିଲୁ, ଏବେ ମିନିମମ୍ ଛାଡ଼ିକି ଏବେ ଆମର ଯଦି ଅତି ହିଁ ଦରକାର ହେଉଛି ତାହେଲେ 250 କିମ୍ବା 300, ତାରୁ ଅଧିକା ଆଉ ନିଆ ହୋଇପାରୁନି। ଟମାଟୋ ନେଲା ମାନେ ଅଲଗା ପରିବା ଆଉ ପଇସା ସରିଯାଉଛି।
ନାସିକରେ ଯେଉଁ ଟମାଟୋ ଆମକୁ ସହଯୋଗ କରୁଥିଲା ଆଉ କମିବ ବୋଲି ଆମେ କହିଥିଲୁ, ନାସିକରେ ପ୍ରଚୁର ବର୍ଷା ହେଇଯାଇଛି, ଯେଉଁଥିପାଇଁ 3 ଦିନ ତଳଠୁ ଆମର ଟମାଟୋ ଗାଡ଼ି ଆଉ ଲୋଡ଼ ହେଇପାରିଲା ନାହିଁ। ଏଣୁ 2 ଦିନ ପୂର୍ବରୁ ସେଇଥିପାଇଁ 100 ଟଙ୍କା ରେଟ୍ 90 ଟଙ୍କା ହେଇଗଲା।
ବଜାରରେ କଞ୍ଚା ପରିବା ଦର ଟିକିଏ କମିଥିବା ବେଳେ ଟମାଟୋ ପୁଣି ଦେଇଛି ଟେନସନ୍। ସେପଟେ ପେଟ୍ରୋଲ ଡିଜେଲ ଦରରେ ସାମାନ୍ୟ ହ୍ରାସ ପରେ ଖାଇବା ତେଲ ଶସ୍ତା ହେବ ବୋଲି ସୂଚନା ମିଳିଛି। Bureau report, news 18।